ବାଲେଶ୍ୱର ଏଫଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ମାମଲାରେ ଜାରି ରହିଛି ପ୍ରତିବାଦ। ଏ ଘଟଣାରେ ନ୍ୟାୟିକ ତଦନ୍ତ ଦାବିରେ ଆଜି ଆରଡିସି ଅଫିସ ଘେରାଉ କରିଛି ବିଜେଡି ଏବଂ ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବା ଅଭିଯୋଗ କରି ବିଜେଡି ଏହି ପ୍ରତିବାଦ କରୁଛି। କଟକ, ସମ୍ବଲପୁରରେ ମଧ୍ୟ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ସୁରଜିତଙ୍କ ଠାରୁ ଟିକେ ଅଧିକ ସୂଚନା ନେଇଯିବା ଏବଂ ସୁରଜିତ, ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି?
ସରକାରରେ ମହିଳା ଆଜି ବିପଦରେ ବିପଦରେ ବିପଦରେ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ,
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ବିଜୁ ଜନତା ଦଳର କିଭଳି ଭାବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ଯାଉଛନ୍ତି।
ଏ ଲଢ଼େଇ ଚାଲିଲା ରେ ଚାଲିବ,
ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳା ଦଳୀୟ କର୍ମୀମାନେ ଉପସ୍ଥିତ ରହିଛନ୍ତି ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟ ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ନେଇଛନ୍ତି।
ନାରୀ ନିର୍ଯାତନା ବିରୋଧରେ ଏ ଲଢ଼େଇ ଚାଲିଲା ରେ ଚାଲିବ।
କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠାରେ ନେତା, କର୍ମୀ, ଯୁବକ, ମହିଳା ସମସ୍ତେ ଆସିଛନ୍ତି। ଏ ଚିତ୍ର ଦେଖୁଛନ୍ତି।
ଆଜି କାର୍ଯ୍ୟାଳୟ ଦକ୍ଷିଣାଞ୍ଚଳ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ରହିବେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ କିଭଳି ଭାବେ ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବେ ଏ ଦାବି ନେଇକି ବର୍ତ୍ତମାନ ଆନ୍ଦୋଳନ କରିବା କଥା କୁହାଯାଉଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଭାବେ ଏଠାରେ।
ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଭାବେ ଏଠାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏକ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରିଛନ୍ତି। ଶୋଭାଯାତ୍ରାର ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ସମସ୍ତେ ମହିଳା, ଯୁବ, ଛାତ୍ର ଏବଂ ଦଳୀୟ କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ତା ସହିତ ବର୍ତ୍ତମାନ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିଗଲା ଏବଂ ଏହି ପ୍ରଶାସନ ଶୋଭାଯାତ୍ରା ପହଞ୍ଚିଗଲା ଏବଂ ଏଠାରେ ଆନ୍ଦୋଳନ କରାଯିବ। ବିଭିନ୍ନ ନାରା ଦିଆଯାଉଛି ଏବଂ ଆନ୍ଦୋଳନ କରାଯାଉଛି ଏବଂ ସରକାରଙ୍କୁ ମଧ୍ୟ ଏ ଦିଗରେ ମଧ୍ୟ ଗୋଟେ ସଚେତନ କରାଉଛନ୍ତି ଯେ କିଭଳି ଭାବେ ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦିଆଯାଉ। କାହିଁକି ଯେଉଁଭଳି ଭାବେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ଘଟଣା ଘଟିଲା ତାର ପ୍ରତିବାଦ ଏବଂ ଗୋପାଳପୁରରେ କିଭଳି ଭାବେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଶିକାର ହୋଇଥିଲା ତାର ପ୍ରତିବାଦକୁ ନେଇକି ଏ ଆନ୍ଦୋଳନ କରାଯାଉଛି। ସିଧାସଳଖ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଦକ୍ଷିଣାଞ୍ଚଳ ରାଜସ୍ୱ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଯାଇଛନ୍ତି ଏବଂ ଏଇଠି ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଟିକେ ଚେଷ୍ଟା କରିବା ଯେ ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛି, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଭାବେ ଏଇଠି ବିଜୁ ଜନତା ଦଳର କର୍ମୀମାନେ ମହିଳା, ପୁରୁଷ, ଛାତ୍ର, ଯୁବ ସମସ୍ତେ ଏକତ୍ରିତ ହୋଇକି ଆନ୍ଦୋଳନ କରୁଛନ୍ତି ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଏଠାରେ ଚେଷ୍ଟା କରିବା। ଦେଖନ୍ତୁ, ଚିତ୍ର ଦେଖୁଛନ୍ତି ଯେ ଗୋଟେ ପଟେ ବ୍ୟାରିକେଡ୍ ରହିଛି ଏବଂ ଅନ୍ୟପଟେ ପୁଲିସ ଏବଂ ମହିଳା ସମସ୍ତଙ୍କ ଏକ ପ୍ରକାର ଗୋଟେ ଧସ୍ତାଧସ୍ତିର ଭଳିଆ ଚିତ୍ର ଦେଖିବାକୁ ମିଳିଛି। ଗୋଟେ ପଟେ ବ୍ୟାରିକେଡ୍ ଏବଂ ଅନ୍ୟପଟେ ମହିଳା ଏବଂ ସମସ୍ତ କର୍ମୀ। ଏ ଚିତ୍ର ଦେଖିପାରୁଛନ୍ତି ମୌସୁମୀ ଯେ କିଭଳି ଭାବେ ବର୍ତ୍ତମାନ ସମସ୍ତେ ଏଠାରେ ଏକତ୍ରିତ ହେଇଛନ୍ତି ଏବଂ ଆନ୍ଦୋଳନ କରିବା ପାଇଁ ସମସ୍ତେ ଦକ୍ଷିଣାଞ୍ଚଳ ରାଜସ୍ୱ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଯିବା ପରେ ଏଭଳି ପରିସ୍ଥିତି ଉପୁଜିଛି ଏବଂ ଗୋଟିଏ ପଟେ ପୁଲିସ ଏବଂ ଅନ୍ୟପଟେ ଦଳୀୟ କର୍ମୀ ରହିଛନ୍ତି ଏବଂ ସେମାନେ ପ୍ରୟାସ କରୁଛନ୍ତି ଏବଂ ଏଭଳି ପରିସ୍ଥିତିରେ ବ୍ୟାରିକେଡ୍ ଉପରେ କର୍ମୀମାନେ ବର୍ତ୍ତମାନ ଚଢୁଛନ୍ତି ଏବଂ ପୁଲିସ ମଧ୍ୟ ଏଠି ମୁତୟନ ରହିଛନ୍ତି ଯେ କିଭଳି ଭାବେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ଏ ଚିତ୍ର ଦେଖିଲା ପରେ ଜଣାପଡୁଛି ଯେ ଆମେ କ'ଣ ରହୁଛି ବର୍ତ୍ତମାନ ପରିସ୍ଥିତିରେ। ଗୋଟିଏ ପଟେ ନାରାବାଜି ଏବଂ ଅନ୍ୟପଟେ ପୁଲିସ କର୍ମଚାରୀ ଏବଂ ଏପଟେ କର୍ମୀଙ୍କୁ ଅଟକାଇବା ପାଇଁ ପୁରାପୁରି ପ୍ରୟାସ ଚାଲିଛି ଏବଂ ଏଭଳି ପରିସ୍ଥିତିରେ ସମସ୍ତ କର୍ମୀ ଏକତ୍ରିତ ହୋଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା।
ବିଲକୁଲ, ବିଜେଡିର ଆରଡିସି ଅଫିସ ଘେରାଉର ଚିତ୍ର ବ୍ରହ୍ମପୁର ଆପଣ ଦେଖିପାରୁଛନ୍ତି ଏବଂ ଯେଉଁଭଳି ଭାବରେ ସ୍ଥିତି ରହିଛି ଏବଂ କର୍ମୀମାନଙ୍କୁ ଆପଣ ଦେଖୁଛନ୍ତି, ବିଜେଡିର କର୍ମୀମାନେ ନାରାବାଜି କରୁଛନ୍ତି ଏବଂ ଏ ପୁରା ଘଟଣା ବା ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ଏବଂ ନିର୍ଯାତନାକୁ ନେଇକରି ଆରଡିସି ଅଫିସକୁ ବିଭିନ୍ନ ଜିଲ୍ଲାରେ ଆଜି ଘେରାଉ କରିବାର କାର୍ଯ୍ୟକ୍ରମ ରହିଥିଲା ବିଜେଡିର। ଏବଂ ଇଏ ପୁରା ମାମଲାକୁ ନେଇକି ବାଲେଶ୍ୱର ଏଫଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ମାମଲାରେ ଏଇ ପୁରା ପ୍ରତିବାଦର ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି।